ଓମ୍ ଭାଇର ବାର୍ଥଡେ ପାଇଁ କରିଛ ମେହେନ୍ଦି ଆଜିଠାରୁ? ଦେଖେ ଦେଖେ, ମୋ ଧନର କେମିତି ପାଚିଲା ଦେଖେ।
ଚାଲ, ଏବେ ତିଆରି କରିବା କ'ଣ ଶିଖା। କହୁଛି ମତେ ବି ଠିଆ କର।
ଆରେ, ଡରିଗଲୁ କି? ଡରିଲୁ କି?
କେତେଟା ଟାଇମ୍ ହେଇଛି?
3, 3:30 ହେଇଗଲାଣି।
ହଁ, 3:30 ବି ହେଇନି, 3:28 ହେଇଛି। ତ 3:28ରୁ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। କ'ଣ ନାରାୟଣ, ନାରାୟଣ ଟିକେ ହାଇ କରିଦିଅ। ଆମର କେଉଁଠି ଡିଜେ ବାଜୁଛି? ଘୋଡ଼ା କେଉଁଠି?
ଆମ 3:28ରୁ ଆଜି ଠାକୁର ପୂଜା ସାରି, ଘର ଓଳା ସାରି ଚା ବଇଛି 3:28ରୁ ଭାବୁଥାନ୍ତୁ।
ନା, ଆକ୍ଚୁଆଲି କ'ଣ ହେଲା ନା, ଡିଜେ ତ ଗଲା 3ଟା ବେଳକୁ। ତ ମୁଁ କ'ଣ କଲି, ଘର ଓଳେଇକି ଗାଧେଇକି ପଳେଇ ଆସିଲି। ନାନୀ ପଳେଇଲେ ଗାଧେଇକି ଠାକୁର ପୂଜା କରିବା ପାଇଁ। କାରଣ କାଲି ଯେ ମାନେ କାଲି କ'ଣ, ଆଜି ଯେହେତୁ ସଂକ୍ରାନ୍ତି, ଆଉ ସକାଳୁ ତ ମାନେ ଯଦି ଏବେ ଶୋଇଲୁ, ସକାଳୁ ତ 9ଟା ପାଖାପାଖି ଯାଏ ନିଦ ଭାଙ୍ଗିବନି। ଆଉ ସକାଳୁ ଯେହେତୁ ସଂକ୍ରାନ୍ତି, ପୂଜା କରିବାକୁ ପଡ଼ିବ ସକାଳୁ 7ଟା 8ଟା ଭିତରେ।
ତାପରେ କାଲି ଆମେ ପୁଣି ଯୋଉ ଗଣେଶ କୁଆଡ଼େ ଛିଞ୍ଚା ଛିଞ୍ଚି ବି ହେଇଗଲା।
ହଁ, ତ ସେଥିପାଇଁ ଉଠିକି ପଳେଇଲି ଠାକୁର ପୂଜା କରିବାକୁ। ମୁଁ ଘର ଓଳେଇକି ଗାଧେଇକି ଆସିକି ପଞ୍ଚାମୃତ ଛିଞ୍ଚିଦେଲି। ଏବେ ଚାଲୁ ଟିକେ ଚାହା ପିଇଦେବୁ, ଆଉ ନିଦ ବି ଲାଗିଲାଣି, ଚାଲୁ ଶୋଇବୁ। ଆଉ ଓମଙ୍କର ଆଙ୍କର ତ ଆସିନାହାନ୍ତି, ଆସିଲେ ଶୋଇବେ ବୋଉଙ୍କ ରୁମ୍ରେ। ଆଉ ଏ ଘରେ ଲିଜା ଯେହେତୁ ତଳେ ଏତେ ଜୋରେ ସାଉଣ୍ଡ ହେଉଛି, ତ ଝିଅ ସେପଟେ ଚମକୁଛି, ତ ଏପଟେ ଶୋଇଥିଲା। ମୁଁ କହିଲି ରାତିରେ ଆଉ କାହିଁ ଯିବ, ଏଇଠି ଶୋଇପଡ଼। ଚିଲି, ଲିଜା, ଝିଅ, ଗୁନୁ ସବୁ ଶୋଇଛନ୍ତି। ମୁଁ ଯାଉଛି ଚାହା ପିଇକି ଆମେ ଏପଟେ ଶୋଇପଡ଼ିବୁ, ସେପଟେ ବୋଉଙ୍କ ପାଖେ ଓମଙ୍କର ଆଉ ଆଙ୍କର ଶୋଇପଡ଼ିବେ। ଚା ପିଇ ଦେଇକି ମା ପୁଅ ଯିବେ ଶୋଇବା ପାଇଁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ମାନେ ଆମେ ତ ସକାଳୁ ଦେଖିଥିବେ କରିଦେଇଥିଲୁ, ମାନେ 3:30 4ଟା ରାତିରୁ ଭିଡ଼ିଓ ଦେଖେଇ ଦେଇଥିଲୁ। ଆଉ ଶୋଇକି 4ଟା ବେଳକୁ ତ ବୋଧେ 4ଟା ରାତି ହେଇଗଲା ଶୋଇଲା ବେଳକୁ। ଆଉ ଏବେ ହେଇଗଲାଣି ଟାଇମ୍ 9ଟା, 9:30 ହେଇଗଲାଣି। ଆଉ ଛୁଆ ଖାଇକି ତଳକୁ ପଳେଇଲେଣି। ଆଉ ଆଜି ତ ସଂକ୍ରାନ୍ତି, ଯେହେତୁ ସଂକ୍ରାନ୍ତି ସବୁ ତ ସାଧାରେ ହେବ। ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ଏଠି ଅଟା ଚକୁଳି ପାଇଁ ଏକ ଫେଣ୍ଟିକି ରଖିଦେଇଛି। ତମ କ'ଣ କିରେ ଚାଲିଛି? ସକାଳରେ ଉଠିକି କ'ଣ କରୁଛ? ହାଁ, ତ ଅଟା ଚକୁଳି କରିଦେବା। କରିସାରିଲା ପରେ କ'ଣ କ'ଣ ରୋଷେଇ ହେଉଛି।
ତ କାଲି ତ ଜମାଣାରେ ପୁରା ଗାଧୁଆ, ମାନେ ଜମାନାରେ ପୁରାପୁରି ନାଚି ନୁଚିକି ଶୋଇଲୁ ସବୁ ଗାଧୁଆ ପାଧୁଆ କରିକି 4ଟା ବେଳକୁ। ଆଉ ଆଜି ଉଠିଲା ବେଳକୁ 11ଟା। ଆଉ ଏମାନେ କିଛି ତମେ ସବୁ କେତେବେଳେ ଉଠିଲ?
କାଲି କ'ଣ କହିଲେ, ମୁଁ 7ଟା ବେଳକୁ ଉଠିକି ସମସ୍ତଙ୍କୁ ଉଠେଇବି, କାହାକୁ ଶୁଆଇ ଦେବି।
ପୁଅ 10ଟା ଯାଏ ଶୋଇଛି।
ମୁଁ ଯାଇକି ତାକୁ ଉଠେଇବି।
ତମେ କେତେଟାରେ ଉଠିଥିଲ?
ଏଇନା 9ଟା।
9ଟା?
ଆଉ 9ଟା କ'ଣ ସେଇଠି ତିନି ଥର ଉଠିଛି।
ଘରର ଶୁଣ, ଘରର ବୋହୂ ଯଦି 9ଟାରେ ଉଠିବେ, ଘରର ପୁଅ 11ଟାରେ ଉଠିବେ।
ଏ ପୁଅ
5ଟାରେ ଶୁଆ ହେଲା ନା?
ଆଉ ମୁଁ କ'ଣ ମୁଁ ଆଉ କେତେଟାରେ ଶୋଇଲି କି?
ତମେ ଆମକୁ କାଲି କ'ଣ କହିଥିଲ? ମୁଁ 7ଟାରେ ଉଠିଦେବି, କାହାକୁ ଶୁଆଇଦେବିନି କାଲି ସକାଳୁ।
ତ ଓମ୍ ବି କାଲି ଜମାଣାରେ ନାଚି ନାଚିକି ଶୋଇଛି। ତାକୁ ଡାକ, ଓମ୍ ଭାଇକି ଡାକ। ଓମ୍ ଭାଇ ଉଠ, ଉଠ, ତମ ଜନ୍ମଦିନ, ଯାଅ କାର୍ଡ଼ ବାଣ୍ଟିବ। ଆଉ ଏଠି ଆମର ଏଠି 2 ଜଣ ମା, ଏଠି ମୋ ମା ଆଉ ତା ମା ସବୁ ମିଶିକି ଏଠି ଚଲେଇଛନ୍ତି। ଆଜି କାହିଁ ପୁଣି ବେଶ ହେଲା ବା? କ'ଣ ହେଲା ତ? ନା, ମୁଁ କିଛି ଜାଣିପାରୁନି। ଗୋଟେ ଶାଢ଼ୀ ପିନ୍ଧିଦେଇକି।
ଆଜି ପଣା ସଂକ୍ରାନ୍ତି, ପଣା ତିଆରି ହବ। ମୁଁ ଯିବି ଏଇଠି ତିଆରି କରିବି ପଣା। ପଣା ଘଡ଼ି ଦେଖିଲି, ଠାକୁର ଘରେ ଅଛି, ଦେଖିଦେବି ବାପୁ। ପଣା ଘଡ଼ି ଦେଖିଛି, ଆଉ ମୁଁ ଦେଖେଇଦେବି।
ହଉ, ଆଗ ପରିବା କାଟି ସାର।
ପରିବା କାଟି ସାରେ, କାଟି ସାରେ, ପଣା ଆଣିଲା କଲା ବେଳକୁ ଆଣିବି।
ମୁଁ ପଣା କରିବି, ଦେଖିବେ, କହିବେ ସାଙ୍ଗମାନଙ୍କୁ।
ତ ସାଙ୍ଗମାନେ, ଆ ଭିତରେ ମୁଁ ବି ଭୁଲି ଯାଇଛି ସତରେ ଆଜି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, କାହିଁକିନା ଆମର ହେଉଛି ଏଇଟା ଓଡ଼ିଶାର ନବବର୍ଷ, ମାନେ ଓଡ଼ିଆମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତ ଆଜି ବି ଆମର ପଣା ପାଇଁ ମାମା ସବୁ ରେଡ଼ି କରିଦେଇଛନ୍ତି, ଶିଖା ଫିକା ସବୁ ରେଡ଼ି କରିଦେଇଛନ୍ତି। ତ ଆଜି ମାନେ ପଣା କରିବା, ସମସ୍ତେ ପଣା କରିକି ଆଜି ଗୋଟେ ଭଲ ପଣା କରି ଖିଆପିଆ କରିବା। ତା ବାଦ ପୁଣି ଆଜିର ବହୁତ ସାରା କାମ ଅଛି। ନାନୀ ବି ଆଜି ଆସିବ ଆମ ଗାଁ ସାରା।
ଆସିବନି ମନା କର।
କ'ଣ କହିଲା?
କହିଲା ଆଜି ତାର ଜୋଇଁ କୁଆଡ଼େ ଗଲେଣି, କାଲି ସେ କାମ ସରିଲେ ଆସିବ। ଆମେ ତ ସବୁ ଯିବେ ଆଉ।
ହଁ, ଆଉ ବାକି ଓମ୍ ଶୋଇଛି, ଉଠିନି। ଆଉ ଆମେ ଚାଲିଲୁ ଖିଆପିଆ କରିବା ପାଇଁ। ଏବେ ଆମର ଅଟା ଚକୁଳି ହେଇଛି।
ଛଡ଼େଇ ଦେଇଛ? ଛଡ଼େଇ ଦେଇଛ।
ସବୁ କାମ ଆଗକୁ ଯାଇଛି, ଆଉ ତୁ କେତେ ପଛରେ ଅଛୁ ଜାଣିଲୁ?
ତମେ ମତେ କହିଥିଲ ଛଡ଼େଇବା ବୋଲି, ମୁଁ
ଆରେ ନଡ଼ିଆ ଛଡ଼ିଆ ସହିତ ସମ୍ପର୍କ, ମୁଁ ଛଡ଼ାଇକି ଯିଏ ଛଡ଼ାଇ ସହିତ କ'ଣ ଅଛି? ଚକୁଳି ନେ ଧନ।
ଭାତ ଦିଟା ଭଲ ଲାଗେ, ଖେଚୁଡ଼ି ଭଲ ଲାଗେ।
ଏ ଧନ, ନେ ଚକୁଳି ନେ, ଅଟା ଚକୁଳି ନେ ହେଲୋ ନେ।
ଖେଚୁଡ଼ି ଭଲ ନଡ଼ିଆ ହେଇଛି।
ଦେଖାଉନୁ, ଖା।
ଆକୁ ଯିଏ ନ କାଟିଛି ସେ ପରିବା କାଟି ପାରିବ।
ପରିବା କାଟି ପାରିବନି। ଇଏ କ'ଣ ପୁରା ନଶା, ମାନେ ପୁରା। ଏ ହାତ ମାରନି।
ତାର ଅଛି ଟିକେ ନା କିଛି।
ଧନ, ତମେ କାହିଁ ହାତ ମାରୁଛ? ହାତରେ ଇଠା ଲାଗିଯିବ।
ମନୁଷ୍ୟ ଓଉ ଯିଏ ନ କାଟିଛି ସେ ପରିବା କାଟି ପାରିବ।
ହାଟରେ ଗୋଟେ ସ୍ପେଶାଲ ପଣସ କାଟିକି ଦେଲେ 10 ଟଙ୍କା ଅଧିକ।
ହଁ ବା, କାହିଁକି ସେ ଜିନିଷ ସେଇଭଳିଆ।
ସେ ପୁରା କାଟି କୁଟିକି ରେଡ଼ି କରିକି ଦଉଛନ୍ତି, 10 ଟଙ୍କା କିଲୋ, 10 ଟଙ୍କା ଅଧିକ।
ମୁଁ ତ କାଟିଦେଲି 10 ଟଙ୍କା, ମୁଁ ତ ଧାଉଁ ଧାଉଁ କାଟିଦେବି।
ହଁ।
ମୁଁ ଓଉ ପଣସ କାଟିବା ପାଇଁ।
ଏ ବାଡ଼ିଆ ବାଡ଼ିଆ ହବନି। ଏ ତାକୁ ଦଉନୁ, ସେ ଖେଳୁ। ସେ ଖେଳି ସାରିଲା ପରେ ତୁ ଖେଳିବୁ। ତୁ ଯା ନା। ସଂକ୍ରାନ୍ତିରେ ସମସ୍ତେ ମନ୍ଦିର ଯିବେ। ସେ ବସି ଏ ଶାଢ଼ୀ ତାର ଖୋଲୁନ।
ମୁଁ କୋଉଠି କରୁଥିବି?
ନାଇଁ, ୟା ଦେହରେ ରୁହ, ଗାଡ଼ି ଆ ଦେହରେ ଗୋଟେ ଜିନିଷ କ'ଣ ଡବଲ ସକପଚର ସବୁ ଆଗରେ ପଛରେ ହାଲକା ହେଇଯାଇଛି। କ'ଣ ତା ଦେହରେ ଗୋଟେ କମଉଛି?
ଏଠି କ୍ଷୀରି ବସି ପଡ଼ିଲା, ଏପଟେ କ୍ଷୀରି ଆଉ ଭାତ, ଡାଲମା ବି ହେଇଗଲାଣି। ଖଟା ବି କାଟିଲୁ, ଆମ୍ବ ଖଟା ହବ। ଏଠି ପଣା ପାଇଁ ଆମ ସବୁ ସଜାଡ଼ା ହେଇଯାଇଛି, ହେଲେ ହବ।
ପତ୍ର ମ। ଆରେ ଏମିତି ଏମିତି ଆଞ୍ଚି ଦବ, ପଳେଇ ଆସିବ ବା, ଆଣିପାରି। ରାଧା କହୁଛି ମୁଁ ଘରର ବଡ଼ ବୋଉ ହେଇକି ଭୁଲ କରିଦେଲି। ଆ ଆ ଆଲୋ ମୋ ମା, ଗୁଆ ପତ୍ରକୁ କ'ଣ ଆଣୁଛୁ ବେ? ମୁଁ ମୋର ଠିକ୍ ଅଛି, କହୁଛି ମୁଁ ସାନ ବୋଉ ହେଇଥାନ୍ତି। ହଁ, ଆଉ ଟିକେ।
ସେମିତି କାମ କରିଥାନ୍ତି। ଚାଲ, ଏବେ ତିଆରି କରିବା କ'ଣ ଶିଖା ନା ଶିକା?
ତମ ଗାଁରେ କେବେ ତୁ ଶିଖା ତିଆରି କରିଥିଲୁ?
କରିନଥିଲି, ଆଜି ଫାଷ୍ଟ କରୁଛି।
ମୁଁ ଯେମିତି କହୁଛି ସେମିତି କର। ସାଙ୍ଗମାନେ ଦେଖନ୍ତୁ, ଏମାନେ କରୁଛନ୍ତି, କିନ୍ତୁ ଆଇଡ଼ିଆ ମୋର। ପ୍ଲିଜ୍।
ନିଜେ ଆଣିଥିଲ ତ।
ଏ ମୁହଁଟା ଆଗ ବାନ୍ଧ, ଏଟାକୁ ଭଲରେ ବାନ୍ଧ। ବାନ୍ଧି ପାରିବ ଟି ନା ଗୋଟେ ଭଲ ସୁତୁଲି ଦେବି? ଆରେ ସେ ବେଶୀ କ'ଣ ଗୋଡ଼ଉଛୁ? ଆରେ ହେ, ସବୁ ତ ଗୋଡ଼େଇ ଦେବୁ ନା କ'ଣ?
ସବୁ ତ।
କ'ଣ କରିବି, ଭାଗ୍ୟକୁ ଦୁଇ ଜଣ ଅଛନ୍ତି ଆଉ।
କାହିଁ, ତମେ ଦି ଭାଇ କ'ଣ ଗୋଟେ ଗାଧେଇ ଯାଇଛ?
ଆମ ଘରେ ହେଡ଼୍ ହେଉଛନ୍ତି ରାଧା ସଦା। ନଜା ମହୁ ଆଣିବି, ସେ ଜାଣିପାରିବନି, ସେ ଜାଣିପାରିବନି, ତୁ ଜାଣିଛୁ।
ତଳେ ଏଇଟା ଗୋଟେ ଷ୍ଟିଲ୍ ଟିଫିନ୍ ତଳେ ଦେ। ଏଇଟା ଟିକେ ଛେଚି ଦେ, ଗୁଜୁରାତି ହେଲା ଛେଚି ହେଇଛି। ଏଇ ଏଡ଼ିକିଟେ ପିତ୍ତଳ ନେଇକିରି ଯିବ ତଳକୁ। ସେ ଯୋଉ
ପୁଅ। ଚାଲ, ଆମର ଏବେ ପଣା ହେଇଗଲା, ଯିବା ତଳେ ଚଉରାରେ ପଣା ଦବା, ବାରିଆଡ଼େ ପଣା ଦବା। ସେଇଟା ତୁ ନବୁନି।
ନିଆଁ ଲାଗିଛି, ନିଆଁ ଲାଗିଛି, ଲାଗିଛି।
ମଝିରେ, ହଁ, ବାସ୍। ଚାଲ, ସେଇଟା ଆଗ ତୁ ଲଗେଇବୁ, ତାପରେ ସେ ପଣା ଦେବ।
ଏଇ ବୁଲେଟ କରିବ ନା ନାଇଁ ଉପରେ?
ଆରେ ଆଉ ଦଉନ, ଦିଅ ଦିଅ ଦିଅ। ଆରେ ତମେ ଏଠି ଓମ୍ ଭାଇ ସାଙ୍ଗେ ଖାଉନ, ଫୋନ୍ କଣ ଦେଖୁଛ? ଭାଇ, ତିନିଟା ଖାଅ ଏପଟେ।
ଲଗେଇବା, ରାତିରେ ଲଗେଇଦେବି।
କାଲି ଗଲେ ଧୂଆଁ କରିବା ତାଙ୍କ ଘରେ।
ମୁଁ ଲଗେଇଦେବି, ମୁଁ ଲଗେଇଦେବି।
ନା, ଓମ୍ ଭାଇର ବାର୍ଥଡେ ପାଇଁ କରିଛ ମେହେନ୍ଦି ଆଜିଠାରୁ? ମାନିବାକୁ ପଡ଼ିବ ମୋ ଧନକୁ। ଭାଇର ହେଉଛି ମାନେ ଯେତିକି ଇଏ ମାନେ ଏକ୍ସାଇଟେଡ଼ ଅଛି, ଆଉ ସେତିକି ଏକ୍ସାଇଟେଡ଼ କେହି ନାହାନ୍ତି। ରାଧା ଦେଖେ, ମୋ ଝିଅ ପୁରା ଉଠେଇ ସାରିଲେଣି। ଦେଖେ ଦେଖେ, ମୋ ଧନର କେମିତି ପାଚିଲା ଦେଖେ, ଏକ ନମ୍ବର ଫୁଲେଇ ମୋ ବୋଉ। ଧନୁଆ। ଚୁଙ୍ଗୁଡ଼ି ଦେଖେ, ନେଇକି ଆସିଛି ଏତକ ପରିବା। ବାଇଗଣ ବି ପୁରା ସାଇଜିଆ ବାଇଗଣ ହଉନି ମାମା? ସାର ଦିଆ ହେଇନି ବେ, ସେଇ ମାଟି ଯେଉଁ ନୂଆ ମାଟିଟା ନୁହଁ କି, ପୁରା ଫ୍ରେଶ୍ ମାଟିଟା ତ ବଢ଼ିଆ ଫଳୁଛି ତା ଦେହରେ। ଆଉ ଏବେ ବି କ'ଣ ବାଇଗଣ ଗଛ ପୁରା ମାନେ ଏମିତି କାଟିଦେଲେ କ'ଣ ହବ? ଆସ ଆସ, ଖାଇବ ଆସ।
ଏଠି ନିଅ।
ଗଲା ପଣସ ଖାଇବ। ବର୍ତ୍ତମାନ ଆମର ଏଠି ଯେଉଁ କାଳିଶି ତ ସବୁ ଗାଁରେ ହୁଏ, ଆମର ବି ଏଠି କାଳିଶି ଜଷ୍ଟ ଗଲେ ଏବେ। ଚୁଙ୍ଗୁଡ଼ି କାଳିଶି ଦେଖିକି ପୁରାପୁରି ବେହୋସ ହେଇଯାଇଥିଲା, ଏଇନା ଜଷ୍ଟ ଉଠିକି ଆଇଲା। ଆଉ ତ ଡରିଗଲୁ କାହିଁ? କାଇଁ ଡରିଲୁ କାହିଁ?
ଛାଡ଼ିଗଲେ ତ, ପଡ଼ିଗଲେ ଆଉ।
ଆଁ?
ଛାଡ଼ିଗଲେ।
ସେ ଛାଡ଼ିଗଲେ, କିନ୍ତୁ ଇଏ ଯେଉଁ ଏତେ ବାଜା ବାଜା ଦେଖି ଇଏ ଏବେ ଶୋଇପଡ଼ିଥିଲା, ମୁଁ କହିଲି ବେହୋସ ହେଇଗଲା। କାଇଁ ଡରିଲୁ କାହିଁ? ମନା କରିଥିଲି ବାହାରକୁ ଯିବୁନି। ହଁ, ଦେଖିବା ପାଇଁ କିଛି ମାନୁନି ପିଲାଟା। ପିଲାଟା କ'ଣ କରିବ କିଛି ବୁଝିପାରୁନି। ତ ଭାଇ ଭାଉଜ ଯାଇଛନ୍ତି ବାଳକାଟି ଆମର କ୍ଷୀର ଫିର ଆଣିବା ପାଇଁ। ଆଉ କ'ଣ, ଭାଇ ତ ଆଜି ଟିକେ ଛୁଟି ଥିଲା ତ ଯାଇଛନ୍ତି ଭାଇ ଭାଉଜ। ଆଉ ଏତକ ସାରା ଦେଖନ୍ତୁ, ଆମର ସେ ବାଇରୁ ଯେଉଁ ଟମାଟୋ ବାଇଗଣ ସବୁ ଆଇଛି ତୋଳା ହେଇକି। ଆଉ ଇଏ ଠେକୁଆ ଉଡ଼ୁଛନ୍ତି। ଏ ଖା ସବୁ।
ସିଆଡ଼େ ଖାଉନୁ। ନେ ନେ ନେ।
ହେଇଛି ଚୁଙ୍ଗୁଡ଼ି ତୋର। ଆଉ ଗୋଡ଼କୁ କିଏ ଗୋଟେ କାମୁଡ଼ି ଦେଇଛି ବିରୁଡ଼ି, କହୁଛି ମୋତେ ମଶା କାମୁଡ଼ିଛି। ଆଉ ଅବସ୍ଥା ଖରାପ ପୁରାପୁରି। ନିଅ, ତମକୁ ଦିଆହେଲା ଟମାଟୋ ଆଉ ବାଇଗଣ, ନିଅ ଖାଅ, ଉଡ଼ାଅ ଉଡ଼ାଅ। ବଢ଼ିଆ ପିଲା ଦୁଇଟା, କିଛି ଟେନସନ୍ ନାହିଁ, ଖାଲି ଟିକେ ହଗିବେ ଖାଲି। ଆଉ ଦେଖ, ଆମ ଠେକୁଆ ସର୍କସ୍ ହେଉଛି, ଆମ ଠେକୁଆଙ୍କର ସର୍କସ୍। ଏ ଚାଲି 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 ଚାଲି, ଏ ଚାଲି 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 ଚାଲି, ସର୍କସ୍ ସର୍କସ୍, ଏ ସର୍କସ୍ ସର୍କସ୍। କେମିତି ଖାଇବ ସେ?
ଦେଇଦିଅ, ଖା, ହଇରାଣ।
ଏ ବଢ଼ିଆ କରି ଛିଡ଼ା ହଉଛି।
ଇଏ କହୁଛି ମତେ ବି ଠିଆ କର।
ମାମା।
ତା ଆଖି କେମିତି ପୁରା ନାଲି ନାଲି ଦେଖାଯାଉଛି।
ଆରେ ଆହୁରି ନାଲି ଥାଏ, ଏମାନଙ୍କର କଳା ଅଛି, ନହେଲେ ନାଲି ଆଖିଆ ଠେକୁଆ ଥାଆନ୍ତି।
କି ଖୁସି ତା ରିଲାଏନ୍ସ ଭିତରକୁ ଗଲେ ଅନେଇଲ ପୁରା ପାଗଳା।
ରିଲାଏନ୍ସ ସ୍ପେସ୍ ଭିତରେ?
ହଁ, ଯାହା କି ଖୁସିକୁ ୱାଓ, ତା ଭିତରେ ଯାଇ କହୁଛି।
ରିଲାଏନ୍ସ ସ୍ପେସ୍ ଯାଇଥିଲ?
ହଁ, ଟିକେ ଦହି ଆଣି ଯାଇଥିଲି।
ଆରେ ତମେ ଏତେ ଦୁଷ୍ଟ କାଇଁ ହଉଛ? ସେଇଟା କୋଉଦିନ ଗୋଟେ ଭାଙ୍ଗିବ। ସେଇଟା ପତଳା। ଏଇ, ଏଇ, ଏଇ। କାଲି ଓମ୍ ଭାଇର ଜନ୍ମଦିନ, ଆମେ ତମକୁ ନବୁନି, ଆମେ ସମସ୍ତେ ଯିବୁ।
ଦହି ଦେଲୁ, ଦାଦାକୁ ଦହି ଦେଲୁ।
ତାର 20 ତାରିଖ।
ଦାଦାକୁ ଦହି ଦେଲୁ, ଦାଦାକୁ ଦହି ଦେଲୁ।
ଖୁସି ଆଉ।
ଯେ ପ୍ରିୟା ଦହି ଦେଇଦେବୁ।
ଏଇ।